ହାଇ ଟିକେ କହିଦେଲ। ବଢ଼ିଆ ବଢ଼ିଆ, ଚାଲ, ବାଏ ବାଏ। ଗୋଟେ କେଉଁ ମାନେ ହେଲ୍ଥ ଇଏ ଉପରେ କ୍ୟାମ୍ପେନିଂ ଚଲେଇଛନ୍ତି ଆମ ସ୍କୁଲ ଛୁଆ। ତ ଏଇଟା ହେଉଛି ବିଳାସୁଣୀ ହାଇସ୍କୁଲ ହେଲା, SG government high school. ତ ମୁଁ ଏଇଠି ସ୍କୁଲରୁ ମୋର 8, 9, 10th ଏଇଟା। ତ ସ୍କୁଲ ତ ଖୋଲା ଅଛି ନା, ତା ଭିତରକୁ ଯାଇ ହେବ କି ନା କେଜାଣି, କହିବେ କାହାଣୀ ହେଲା। ଚାଲ ମ, ଆମରି ସ୍କୁଲ ତ, ମୁଁ ଏଇଠି ପାଠ ପଢ଼ିକି ଯାଇଛି। ଆମ ବେଳେ ଏଇଟା ପୁରା ଏମିତି ଗ୍ରାଉଣ୍ଡ ଥିଲା, ମାନେ ଏଇଟା ଯେଉଁ ସିମେଣ୍ଟର ଫ୍ଲୋର୍ ଦେଖୁଛ, ମୁଁ ଏଇଠି 2016 ମସିହାରେ 10th ପଢ଼ୁଥିଲି। ତ ମୋ ଭଏସ୍ ଖରାପ ହେଇଯାଇଥିବାରୁ ଭାଇ ମୋ ଭଏସ୍ଟା ଆସୁନି ଭଲ। ତ ଏମିତି ତ ଏଇଟା ହେଉଛି, ଏଇଟା ମାଟି ଥିଲା ଆଗରୁ, ଆମେ ଏଇଠି ଖେଳୁଥିଲୁ ଆକ୍ଚୁଆଲି। ଏଇଠି ଆଉ ଗୋଟେ ଗଛ ଥିଲା, ଏଇଟା କାଟି ଦେଇଛନ୍ତି, ଏଇଟା ଭଲି ପାଇଁ କରିଦେଇଛନ୍ତି ଏବେ। ତ ଏଠି ଆହୁରି ଗଛ ଥିଲା। ଏଇଠି ଆମର ଆଗରୁ ସାଇକେଲ ପାର୍କିଂ ଆଗରୁ ଥିଲା, ଏବେ ବି ଅଛି। ଏଇଟା ସ୍କୁଲ ଓପନିଂ ଟାଇମ୍ରେ। ତ ଏଇଟା ହେଉଛି ହଷ୍ଟେଲ ଥିଲା ତାର ଗେଟ୍ଟା ଏଇଭଳିଆ, ମାନେ ଆମ ବେଳେ ନୁହେଁ, ଏଗୁଡ଼ା ଏଇଟା ବି ଥିଲା, ଏଇଟା ବି ଥିଲା। ତ ଆମ ବେଳେ କ'ଣ କହିଲ, ଏଇଟା ହେଉଛି ମାନେ ହେଡ଼୍ ଅଫିସ୍ ଆମର। ଆଉ ପୁଣି ଯଦି ତା ଭିତରକୁ ନେଇକି ଯିବି, କିଏ କ'ଣ କହିବ ସିନ୍। ମିଳିଗଲା। ଏଠି ଅଛନ୍ତି ଭାଇ ମାନ ଭାଇନା ଜଣେ ଅଛନ୍ତି, ଆମ ବେଳେ ବି ସେ ଥିଲେ। ତ ମୁଁ ନେଇକି ତାଙ୍କ ସହିତ ଖାଲି କଥା ହେବା, ଟିକେ ଭିଡ଼ିଓ ବନେଇବା ପାଇଁ ମନା କରିବି କି କ'ଣ, ତାଙ୍କ ସହିତ କଥା ହେଇକି ଇଏ କରିବା। ମାନେ ନା, ଆରେ ମାନେ ଭଲଟି ସବୁ?
ହଁ, ସେମିତି ଦୁଃଖ ସୁଖ, ଆଉ କଣ।
ମୁଁ କ'ଣ କହିଲ, ମୁଁ ଟିକେ ଭିଡ଼ିଓ ବନଉଛି ଖାଲି ଟିକେ ଇଏ ସ୍କୁଲର।
କଣ ପାଇଁ?
ଏମିତି ୟୁଟ୍ୟୁବରେ ପକଉଛି ଗୋଟେ ଇଏ କରିକି ସ୍କୁଲ। ମୁଁ ଏଇଠି ପଢ଼ିକି ଯାଇଛି ନା, ମୁଁ ଏବେ ବାଙ୍ଗାଲୋରରେ ରହୁଛି। 4 ବର୍ଷ ହେଲାଣି ସିଆଡ଼େ ଅଛି। ବାହାଘର ପାଇଁ ମୁଁ ଆଇଛି 2 ଦିନ ପାଇଁ, ମୋ ଭାଇ ବାହାଘର ଗୋଟେ ଅଛି। ତ ମୁଁ ଆଇଥିଲି, ତ ମୁଁ କହିଲି ସ୍କୁଲ ଖୋଲା ଅଛି, ପଶି ଆସିଲି ଜାଣିକି। ମୁଁ ସ୍କୁଲ ଯେବେଠୁ ଗଲିନି, ଆ ଭିତରକୁ ଆଉ ଆସିନି କେବେ। କିଏ କିଏ ସାର୍ ମ୍ୟାଡ଼ାମ୍ ଆମ ଯୋଉ ଥିଲେ, ବାବୁଲ ସାର୍ ହେରିକା, କିଏ କିଏ ସବୁ ଥିଲେ?
ଅଛନ୍ତି ଆଉ।
ନାହାନ୍ତି?
ହଁ, ଗଲେଣି ଭାରି।
ଏଠି ସବୁ ଯେତକ ସବୁ ଅଛନ୍ତି, ସବୁ ନୂଆ ଟିଚର ମାନେ ସବୁ। ପୁରୁଣା ଟିଚର ଆମ ବେଳେ ଯୋଉ ରମା ଗୁରୁମା।
ଅଛନ୍ତି, ପିଟି ସାର୍ ଅଛନ୍ତି।
ରମା ଗୁରୁମା ଅଛନ୍ତି? ଅଛନ୍ତି ଭିତରେ କୋଉଠି?
ହଁ, କ୍ଲାସରେ।
ନା ଗଲେ ଗୋଟେ ଅଛି ବିବେକାନନ୍ଦଙ୍କର ଇଏ ଗାଡ଼ି ତ ରହିଯାଇଛି ହେଲା, ବିବେକାନନ୍ଦଙ୍କର ଷ୍ଟାଚୁ। ଆମେ ନା ଯେତେବେଳେ ପ୍ରେୟାର କରୁ, ଏଇଠି ହିଁ ଛିଡ଼ା ହେଇକି ଏଇ ଆରାଉଣ୍ଡିଂରେ। ଗୁଗି ଏ ସେ ଲାଷ୍ଟ ହଲ୍ରେ କିଏ ସାର୍ ମ୍ୟାଡ଼ାମ୍ ଅଛନ୍ତି?
ବ୍ଲଗିଂ କରୁଛ ଆଉ?
ବ୍ଲଗିଂ ନୁହଁ ବେ, ଏମିତି ଗୋଟେ ଭିଡ଼ିଓ ବନଉଛି। ସେଇ ଘରେ କୋଉ ସାର୍ ମ୍ୟାଡ଼ାମ୍ ଅଛନ୍ତି?
ହଲ୍ରେ?
ହଁ।
କିଏ ଜାଣି, ମୁଁ ଦେଖିନି।
ଛାଡ଼, ଆ ଯା ଆ ଯା। ମୁଁ ତୋତେ କ'ଣ କହୁଛି କହିଲୁ, ଆମେ ଯେତେବେଳେ 10th ପଢ଼ୁଥିଲୁ ହେଲା, 10thରେ ମୋର ବି ସେକ୍ସନ୍ ଥିଲା, ଆଉ ଆମେ ହଲ୍ରେ ବସୁଥିଲେ। ସାନଡଙ୍ଗା, ଏ ଆମ ଘର ପାଖର ସାନଡଙ୍ଗା ହେଲା। ତ ଏମିତି ସବୁ ହେଲା। ଏଇଠି ଆଗରୁ ଆମର କ'ଣ କହିଲୁ, ଏଇଠି ନା ଆଗରୁ ଗାର୍ଡେନ୍ ଟାଇପ୍ର ଥିଲା, ପୁରା ରୋଜ ଫୋଜ ଏବେ ବି ଅଛି, କିନ୍ତୁ ଆଗରୁ ବହୁତ ବଢ଼ିଆ ଆଗରେ ରଖା ହେଉଥିଲା। ଏବେ ତାକୁ ବର୍ବାଦ କରିସାରିଲେଣି ହେଲା।
ଟିକେ ବ୍ଲଗିଂ କରିଦିଅ।
ନା ନା, କ୍ଲାସ୍ ରୁମ୍ ଯିବେ ପାଗଳ, କ୍ଲାସ୍ ହେଉଛି ତାଙ୍କର ବା, କ୍ଲାସ୍ ରୁମ୍ କ୍ଲାସ୍ ହେଉଛି ଟି। ଏ ନା ନା, ଖରାପ ଲାଗିବ। ହେ ର, ର, ଆଗ ଇଆଡ଼େ ଦେଖିକି ଆସିବା। କାହିଁ କହିଲୁ ମୁଁ ଇଆଡ଼େ କହୁଛି, ଏଇଟା ହେଉଛି ଆମେ ଯେତେକ ସବୁ ଭାଣ୍ଡାମି କରିଛୁ, ଇଆଡ଼େ ହିଁ କରିଛୁ ସ୍କୁଲ ବେଳେ। ମୁଁ, ସିଲୁ, ପଣ୍ଡା, ଲାକୁ, ଆମର ନା ବହୁତ ସାରା ସ୍କୁଲ ସାଙ୍ଗ ଅଛି। ଆମେ 130 ପିଲା ପଢ଼ୁଥିଲୁ ସ୍କୁଲରେ ହେଲା। ଏଇ ଗଛରେ ଭାଇ ଆମ୍ବ ହବ ମାନେ ଭାଇ ଭୟଙ୍କର ଭାବରେ ଆମେ ଆମ୍ବ ଯୋଉ ଲୁଚେଇକି ହଲ୍ରେ ଖାଉ। ଏଇଠି ଗୋଟେ ଗାଡ଼ିଆ ଅଛି, ଗାଡ଼ିଆର ବି ଅବସ୍ଥା ଖରାପ ହେଇଗଲାଣି, ୟାକୁ କେୟାର ହିଁ କରୁନାହାନ୍ତି ହେଲା, ନେଉନାହାନ୍ତି।
ଏକୁଟିଆ ହେଇଛ?
ନା ନା, ମୋର ଗୋଟେ ସାଙ୍ଗ ବଗ ସେଠି ଅଛି ହେଲା। ଆଉ ଗର୍ଲସ ଟଏଲେଟଟା ସେତେବେଳେ ଆମର ସାଢ଼େ ଥିଲା ହେଲା, କିନ୍ତୁ ଏବେ କୋଉଠି ଥବ କ'ଣ ଥବ ଆଉ। ଓହୋ, ଏଇଟା।
ସେ ତିନିଟା, ଏ ତିନିଟା, ଏ ଦିଟା ବଏଜ ଟଏଲେଟ୍।
ଓକେ, ଚାଲ। ଏଇଠି ବି ନଡ଼ିଆ ଗଛ ଯୋଉ ଅଛି ହେଲା, ନଡ଼ିଆ ଭାଙ୍ଗିବୁ ହେଲା, ଏଇଠି ଛଡ଼େଇକି ଏଇଠି ଖାଉ ଆମେ। ଆମର ତ NCS ପିଲା ଇଏ କରନ୍ତି, ପ୍ୟାରେଡ୍ କରନ୍ତି, ସେ ଏଇଠି କରୁଥିଲେ।
ଆମର ହଲ୍ ଇଏ ଏପଟେ ପ୍ରେୟାର କ୍ଲାସ୍।
ତାପରେ ଏଠି ଗୋଟେ ଗଛ ଥିଲା, ବଉଳ କୋଳି ଗଛ। ଏଇ ଜାଗାଟାକୁ ନା ବହୁତ ହି ବଢ଼ିଆ ଛାଇ କରେ। ଏଇ ଜାଗାରେ ଟାଇମ୍ ପାସ୍ କରିବାକୁ ବଢ଼ିଆ ଲାଗେ। ଆମେ ଏଇ କ୍ଲାସ୍ରୁ ବାହାରିବୁ, ଏଇଠି ଟାଇମ୍ ପାସ୍ କରିବୁ। ନାଇଁ ନା, ମୁଁ କ'ଣ କହୁଛି କହିଲ, କ୍ଲାସ୍ ରୁମ୍ରେ ସାର୍ ମ୍ୟାଡ଼ାମ୍ ନାହାନ୍ତି ନା କ'ଣ? କ୍ଲାସ୍ ରୁମ୍ରେ ନାହାନ୍ତି?
ନାଇଁ, ଏପଟେ କେହି ନାହାନ୍ତି।
ଆଉ ପିଲା ଗୁଡ଼ା କିଛି କହିବେନି ନା ଗାଡ଼ିକି ମୋବାଇଲ ନେଇକି ଗଲେ?
ନା, ଖାଲି ଜାଣି।
ପିଲା ଆଡ଼ିକି ଜାଣି ନା?
ନା।
ହେ ନା, ଥାଉ, କ୍ଲାସ୍ ରୁମ୍ ଯିବାନି, କ୍ଲାସ୍ ରୁମ୍ ଯିବାନି। ହେ ନା, ଛବି ଦେଖେ, ପିଲା ଗୁଡ଼ା ପଢ଼ୁଥିବେ କି କ'ଣ କି କେମିତି ଗୋଟେ ଖରାପ କ୍ରିଏସନ୍ ହେଇଯିବ। ଆମର ସ୍କୁଲ ଦେଖିବା ଦରକାର। ମୁଁ ସ୍କୁଲ ଦେଖିବାକୁ ଆକ୍ଚୁଆଲି ହିଁ ଆଇଥିଲି। ଆଉ ସ୍କୁଲ ହଁ, ନାଇଁ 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 ନାଇଁ, କ୍ଲାସ୍ ଭିତରକୁ ଯାଇ ହେବନି।
ସେପଟେ ଗେଟ୍ ଚାଲ।
କୋଉ ପଟେ ଗେଟ୍?
ସେପଟେ।
ହାଁ?
ସେପଟ।
ସେପଟେ ଗୋଟେ ଗେଟ୍ ଅଛି?
ହଁ, ଆସୁନା, ସେପଟେ ଆଉ ଗୋଟେ ଅଛି। ତମେ ଖାଲି ଏଇ ତ ବୁଲି ଯାଇଛ।
ହଁ, ଆମେ ପଢ଼ିଲା ବେଳେ ଏଇତକ ହିଁ ଥିଲା। ଆରେ, ସିଏ ମୋ ପାଇଁ ଛିଡ଼ା ହେଲା ରେ ସେଠି। ଆମେ ଆଗରୁ ଏଇଠି ହିଁ ପ୍ରେୟାର କରୁଥିଲୁ। ତମର କୋଉଠି କରୁଛନ୍ତି ପ୍ରେୟାର? ଏଇଠି କରୁଛନ୍ତି? ଏ କୋଉ ମ୍ୟାଡ଼ାମ୍ କହିଲି? ହେ ଛାଡ଼, ମ୍ୟାଡ଼ାମ୍ ଅଛନ୍ତି, ଡର ଲାଗୁଛି ଯିବା ପାଇଁ। ଏପଟେ ଗୋଟେ ଗେଟ୍ ଅଛି ୟାର। ଆରେ ଭାଇ, ଆମ ବେଳେ ନୁହେଁ, ଏଇଟା ପୁରା ପାଚେରୀ ଥିଲା। ଏଇଟା ଦେଖ, ସେକେଣ୍ଡ ଟାଇମ୍ କରାହେଇଛି ହେଲା। ଏଇଟା ହିଁ ଗୋଟେ ବ୍ଲକ୍ ଥିଲା। ଆଉ ଏପଟେ ବାପରେ, ଆ ଭିତରେ ବି ଗୋଟେ ସ୍କୁଲ ଅଛି। ଏଇଟା ହାଇ ସ୍କୁଲ ଯାଉଛି, ଏଇଟା ପ୍ରାଇମେରୀ ସ୍କୁଲ ଯାଉଛି ନା କ'ଣ?
ହଁ।
ସରି, ଏଇଟା ଝିଅ ଗର୍ଲସ ଟଏଲେଟ୍ ଗୁଡ଼ା ଏପଟ ସାଇଡ଼୍ରେ। ହଁ, ଏଇଟା ବା ସେତେବେଳେ କହୁଥିଲେ ଯେଉଁ କେନ୍ଦ୍ର ସ୍କୁଲ ଗୋଟେ କ'ଣ କହୁନଥିଲେ?
ଏଦିଟା ସେଭେନ୍ଥ ଏ, ସେଭେନ୍ଥ ବି।
ଓହୋ, ତମ ସ୍କୁଲଟା ତାହେଲେ ଗୋଟେ କରିଦେଇଛନ୍ତି ନା ରେ?
ହଁ।
ହେ ଆ ପଳେଇ, ଆମ ସାଙ୍ଗଟା ଅପେକ୍ଷା କରିଛି, ଚାଲ। ମୋର କିନ୍ତୁ ଇଚ୍ଛା ଥିଲା ରମା ଗୁରୁମା ପାଖକୁ ଯିବାକୁ, କିନ୍ତୁ ଗଲା ମାନେ ଟାଇମ୍ ବହୁତ ନେଇଯିବେ। ହାଇ ଟିକେ କହିଦେଲ। ବଢ଼ିଆ ବଢ଼ିଆ, ଚାଲ, ବାଏ ବାଏ। ତ ଏମିତି ସବୁ ହେଲା। ଦେଖ ଭାଇ, ଏଗୁଡ଼ା ସବୁ ପୁରୁଣା ହେଇଗଲାଣି, ଦେଖୁଛ ନା, କାଚ ଲାଗିଛି ହେଲା। କିନ୍ତୁ ଆମ ବେଳେ ବି ଏଗୁଡ଼ା କାଚ ଲାଗିଥିଲା, ତଥାପି ଆମ ପିଲା କାଚ ଫାଚ ନ ମାନିକି ପୁରା ଇଏ କରିଦିଅନ୍ତି।
Play room.
ଏଁ?
ଏଇଟା ପ୍ଲେ ରୁମ୍ଟା ପାଳି ଅନୁସାରେ ଆମେ ବସଉ ଏଇଟା।
ଆମ ବେଳେ ଏଇଟ୍ କ୍ଲାସ୍ର ପିଲା ଏଇଠି ପଢ଼ୁଥିଲେ ଆକ୍ଚୁଆଲି। ହେଁ?
ଏଇଟା ନାଇନ୍ଥ ବି, ଏଇଟା ପ୍ଲେ ରୁମ୍।
ହଁ, ପ୍ଲେ ରୁମ୍। ଆମର ସେତେବେଳେ ବାବୁଲି ମାଷ୍ଟର, ସରି, ବାବୁଲ ସାର୍ ଏଇଠି ପଢ଼ୁଥିଲେ, ଏଇଠି ରହୁଥିଲେ, ଏଇ ରୁମ୍ଟା ତାଙ୍କର ଥିଲା ହେଲା। ଭାଇ, ବିଶ୍ୱାସ କର, ଏସ୍ ଜି ହାଇସ୍କୁଲ ବିଳାଶୁଣି କହିଲେ ହେଲା ମସ୍ତ ଲାଗେ ହେଲା। ମୁଁ ସତରେ କହୁଛି, କାହିଁକିନା ଆମେ ଏଇଠି ପଢ଼ିକି ହିଁ ଯାଇଥିଲୁ। ଆମ ବେଳେ ଏଇ ଗେଟ୍ଟା ପୁରା ଗୋଟେ ଥର ଭାଙ୍ଗି ହେଇକି ନୂଆ ଲଗା ହେଇଥିଲା ଆମ ବେଳେ ଏଇଟା। ଆମ ପିଲା ହିଁ ଭାଙ୍ଗି ଦେଇଥିଲେ। ହଁ, ନା, ଆଉ କେଉଁ ବିଲ୍ଡିଂ ଭିତରକୁ ଯିବାନି ଆମେ।
ରୋଷେଇ ଘର ଆଡ଼େ।
ହେ ନା, କିଛି ଦରକାର ନାହିଁ ରୋଷେଇ ଘର ଆଡ଼େ ଯିବା।
ମୁଁ ଯାଉଛି।
ତୁ କ୍ଲାସ୍କୁ ଯିବୁ ଭାରି?
ନା, ମୁଁ ଯାଉଛି ଅଲରେଡ଼ି।
କ'ଣ କରିବୁ?
ଆସିକି କରିବି, କ୍ଲାସ୍କୁ ଯିବି।
ଖାଲୁଆ, ତୁ କ୍ଲାସ୍କୁ ଯାଉନୁ, ପାଠ ପଢ଼ୁନୁ?
ନା, ମୁଁ ଆସିବି।
ହଁ, ଦେଖ, ଇଏ ମୁଁ ଦେଖିଲା, ଆମେ ଯେମିତି କରୁଥିଲି, ଇଏ ସେଇ ଷ୍ଟାଇଲ୍ ମାରିଦେଲା। ହଁ, ହଉ, ତୁ ଯିବୁ ଭାରି କ୍ଲାସ୍କୁ ହେଲା। ଆମ ବେଳେ ବିଜୟ ସାର୍ ଥିଲେ ହେଡ଼ମାଷ୍ଟର ଭାଇ, ଆଉ ଜଣେ କିଏ ଥିଲେ ଯେ ସେ ମ୍ୟାଡ଼ାମଙ୍କ ନାଁ ମନେ ପଡ଼ୁନି, ଇନ୍ଦୁ ଏମିତି ଗୋଟେ କ'ଣ, ଇନ୍ଦୁ ମିସେସ୍ କ'ଣ ଏମିତି ଗୋଟେ ଥିଲା। ଛାଡ଼, ଯାହା ବି ହଉ। ଏପଟେ ହିଁ ତା'ର ଯେଉଁ କ୍ଲାସ୍ 8 ପିଲାଙ୍କୁ ଯେଉଁ ଖାଇବା ପାଇବା ଦିଆ ହୁଏ, ଏପଟେ ହିଁ ସେଇଟା, ଏଇଟା ହିଁ ତା ଏଣ୍ଟ୍ରି। ଚାଲ, ବାଏ ବାଏ। ମୁଁ ଦେଖୁଛି ତା ଗେଟ୍, ଫ୍ରଣ୍ଟ ଗେଟ୍ଟା ଦେଖୁଛି। ଆଉ ଏଇ ଦୋକାନଟା ହେଉଛି ବଇଁଶୀ ଭାଇ ଦୋକାନ। ସାର୍ ପ୍ରଣାମ, ଆପଣଙ୍କୁ ବି ନେଇଗଲି ଭିଡ଼ିଓରେ।